ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଖତ ଖାଉଛି କୋଟି କୋଟି ଟଙ୍କାର ବିଦ୍ୟୁତ୍ ଉପକରଣ। ନିର୍ମାଣର 7 ବର୍ଷ ପରେ ବି କାର୍ଯ୍ୟକାରୀ ହୋଇନି ମୟୂରଭଞ୍ଜ ରଥିପୁର ସ୍ଥିତ ବିଦ୍ୟୁତ୍ ସବଷ୍ଟେସନ। 8 ପଞ୍ଚାୟତରେ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ହୋଇଥିଲା ନିର୍ମାଣ। ପରିଣତ ବୟସରେ ବି ପରିବେଶ ସୁରକ୍ଷା ଚିନ୍ତା। ପତ୍ନୀଙ୍କ ସହ ମିଶି ଜଙ୍ଗଲ ସୁରକ୍ଷାରେ ଲାଗିଛନ୍ତି ନୂଆପଡ଼ାର ଲାଲମଣି। ଟାଙ୍ଗରା ଭୂଇଁଙ୍କୁ ସବୁଜିମାରେ ଭରି ସାଉଁଟୁଛନ୍ତି ପ୍ରଶଂସା। ଏବଂ ଶ୍ରୀଜୀଉଙ୍କର ମାନବୀୟ ଲୀଳା। ଅସୁସ୍ଥ ମହାପ୍ରଭୁଙ୍କ ପାଇଁ ମାମୁଁ ଘରୁ ଆସିଲା ଫଳମୂଳ। କାକଟପୁର ଦେଉଳି ମଠ ଏବଂ ବିଶ୍ୱାମିତ୍ର ଆଶ୍ରମରେ ଆଧ୍ୟାତ୍ମିକ ପରିବେଶ। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ଲାଗି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରଥିପୁରରେ 7 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା ବିଦ୍ୟୁତ୍ ସବଷ୍ଟେସନ। ହେଲେ ଆଜି ଯାଏ ଏହା କାର୍ଯ୍ୟକାରୀ ହୋଇନି। କୋଟି କୋଟି ଟଙ୍କାର ବିଦ୍ୟୁତ୍ ଉପକରଣ ଖତ ଖାଉଛି। କପ୍ତିପଦା ବ୍ଲକର 8 ପଞ୍ଚାୟତରେ ଆଜି ବି ଲୋ ଭୋଲ୍ଟେଜର ସମସ୍ୟା ଦେଖାଦେଉଛି।
ଖତ ଖାଉଛି ବିଦ୍ୟୁତ୍ ଉପକରଣ। ଅଚଳ ହୋଇ ପଡ଼ି ରହିଛି ଇଲେକ୍ଟ୍ରିକ୍ ଟାୱାର ସହ ଟ୍ରାନ୍ସଫର୍ମର। ଇଏ ହେଲା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରଥିପୁରରେ ନିର୍ମାଣ ହୋଇଥିବା ବିଦ୍ୟୁତ୍ ସବଷ୍ଟେସନର ଦୃଶ୍ୟ। 2012 ମସିହାରେ କପ୍ତିପଦା ବ୍ଲକର 8ଟି ପଞ୍ଚାୟତବାସୀଙ୍କ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ଲାଗି ଏଠାରେ ସବଷ୍ଟେସନ ନିର୍ମାଣ ହୋଇଥିଲା। ହେଲେ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ସେପଟେ ସବଷ୍ଟେସନର ଘରଗୁଡ଼ିକର କାନ୍ଥ ବି ଫାଟିଗଲାଣି।
ଟିକେ ପାଇଥିଲେ ଲାଇଟ୍, ଟିକେ ଭୋଲ୍ଟେଜ୍ ପାଇଥାନ୍ତେ ବୋଲି ଭାବୁଥିଲେ। ତ ଘର ଫର ଭାଙ୍ଗିଗଲାଣି, କାମ ଦାମ ତ ସେ କିଛି କରୁନାହାନ୍ତି, ଜିନିଷ ସବୁ ଚୋରି ହେଇଗଲାଣି। ଆଉ ତ ସେ ଅସୁବିଧା ଆମେ ସବୁରେ ପଡ଼ୁଛେ। ଆଉ ଯଦି ଟିକେ ଏଇଟା ଲାଇଟ୍ ଫାଇଟ୍ ଜଳନ୍ତା, ଆମେ ଟିକେ ସୁବିଧାରେ ଚଳିଥାନ୍ତେ। ଆଉ ଅସୁବିଧା ସବୁଆଡ଼କୁ ହେଉଛି।
ଶାସନ ବାବଦରେ କ'ଣ କହିବି ଆଜ୍ଞା? ଦେଖୁଛନ୍ତି ତ, ଏଠି କୋଟି କୋଟି ଟଙ୍କାର ଯୋଜନା ହେଲା, କିନ୍ତୁ କୌଣସି ସୁବିଧାର ସଫଳ ଆମେ ଦେଖିପାରିଲୁନି। କପ୍ତିପଦାବାସୀ ଚାହୁଁଥିଲେ ଯେ, ଆମ ରଥିପୁରବାସୀ ବି ଚାହୁଁଥିଲେ ଯେ ସଂସ୍ଥାଟା ହେଇଥିଲେ କିଛି ଆମେ ଉପକୃତ ହେଇଥାନ୍ତୁ, କିନ୍ତୁ ଦେଖନ୍ତୁ କିଛି ନାହିଁ। ଶହ ଶହ କୋଟି ଟଙ୍କାର ଜିନିଷ ଭାଙ୍ଗିକି ପଡ଼ିଲା, ଭୂତ କୋଠି ସାଙ୍ଗରେ ସମାନ ହେଇଗଲା।
ଏହି ସବଷ୍ଟେସନ ନିର୍ମାଣ ଲାଗି 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହା କାର୍ଯ୍ୟକାରୀ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସୁରକ୍ଷାରେ ଢିଲା ଯୋଗୁଁ ଅନେକ ଯନ୍ତ୍ରାଂଶ ଚୋରି ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଭାଙ୍ଗି ଯାଇଥିବା କିଛି ଯନ୍ତ୍ରାଂଶ ଲଗାଯିବା ପରେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ନେସ୍କୋ ଅଧିକାରୀ।
ରଥିପୁର ଯେଉଁ କାମ, କିଛି କାମ ଯେଉଁ ଅଚଳ ହେଇଛି କହୁଛନ୍ତି ଆପଣ, ଆମେ ତାର ରିନୋଭେସନ୍ କାମ ଆମେ ଷ୍ଟାର୍ଟ କରିଛୁ ଏବଂ ଭିସିବି ଏବଂ ଆଦର୍ଶ ବି ଆମେ ତିଆରି କାମ ଚାଲିଛି। ଯେଉଁ କଣ୍ଟ୍ରୋଲ ରୁମ୍ର କିଛି ଅଂଶ ଦବି ଯାଇଛି, ସେଇଟା ଉପରେ ଆମେ ରିନୋଭେସନ୍ କାମ ଆରମ୍ଭ, କାମ ଷ୍ଟାର୍ଟ ହେବ। 5-6 ମାସ ଭିତରେ ସେଟା କମ୍ପ୍ଲିଟ୍ ହେବା ଉପରେ ଆମେ।
ସରକାରୀ ଯୋଜନା ତା ବାଟରେ ନିର୍ମାଣ ହୋଇ 7 ବର୍ଷ ବିତିଥିଲେ ବି ରଥିପୁର ସବଷ୍ଟେସନ କାର୍ଯ୍ୟକ୍ରମ ନହେବା ଏହାର ଏକ ଜ୍ୱଳନ୍ତ ଉଦାହରଣ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁରର ବ୍ଲକ ପାଖଡ଼ ପଞ୍ଚାୟତର ନୂଆପଡ଼ା ଗାଁରେ ବାହାଘର ଭୋଜି ଖାଇ ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ପାଟକୁରା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଗାଁରେ ଏକ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ପରଖିଛନ୍ତି। ପାଟକୁରା ମେଡିକାଲରେ 20 ଜଣଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଲୋକଙ୍କୁ ମେଡିକାଲକୁ ପଠାଯାଇଥିବା ସୂଚନା ରହିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଗାଡ଼ାଖୁଣ୍ଟାରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ନ ଆସିବାରୁ ଅଟୋରେ ପ୍ରସବ କଲେ ପ୍ରସୂତି। ଡଙ୍ଗରା ଗାଁର ଏହି ପ୍ରସୂତିଙ୍କ ପାଇଁ ପ୍ରଥମେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ ସମ୍ଭବ ନ ହେବାରୁ 102କୁ ଫୋନ୍ କରାଯାଇଥିଲା। 102 ଆମ୍ବୁଲାନ୍ସ ଆସୁଛି ବୋଲି କହି ଆସିନଥିବା ଅଭିଯୋଗ ହୋଇଛି। ଫଳରେ ଅଟୋରେ ଯିବା ବିଳମ୍ବ ହେବାରୁ ପ୍ରସୂତି ଜଣକ ବାଟରେ ପ୍ରସବ କରିଥିଲେ। ପ୍ରସବ ପରେ ସେ ନବଜାତ ଶିଶୁକୁ ଧରି ଅଟୋରେ ଡାବୁଗାଁ ମେଡିକାଲରେ ଚିକିତ୍ସା କରାଯାଇଛି। ସେପଟେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଚିକିତ୍ସା ଅଧିକାରୀ, ଜିଲ୍ଲା ଚିକିତ୍ସା ଅଧିକାରୀ।
ମୁଁ ଆଜି ଆମେ ଖବର ପାଇଲୁ, ଆମର ଡାବୁଗାଁରେ ଗୋଟେ ଅଘଟଣ ଘଟିଛି। ତା ପ୍ରତି ଆମର ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ତାକୁ ବିଚାର କରୁଛନ୍ତି। ତାକୁ ଛାଡ଼ିଦେଲେ ଆମର 108 ପ୍ଲସ୍ 102 ଅଛି। ତାପରେ ଆମେ ଏନଗେଜ୍ ହେଇଛି ଆମର ଗର୍ଭବତୀ ମାଆମାନଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ମେଡ଼ିକାଲକୁ। ସେ କ୍ଷେତ୍ରରେ କ'ଣ ଅସୁବିଧା ହେଇଛି, ଆମେ ତାକୁ ତଦନ୍ତ କରି ନିଶ୍ଚିତ ଭାବେ ଦେଖିବୁ। ଯିଏ ଦୋଷୀ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ କ୍ରସର ଚାଲୁଥିବା ଅଭିଯୋଗ। ବନ ବିଭାଗ କିମ୍ବା ପରିବେଶ ମଞ୍ଜୁରୀ ନ ପାଇ ଖୋଲାଖୋଲି କ୍ରସର ଖୋଲାଯାଉଥିବା ଅଭିଯୋଗ ହୋଇଛି। କ୍ରସରରୁ ବାହାରୁଥିବା ଧଳା ଗୁଣ୍ଡ ଦ୍ୱାରା ଜଙ୍ଗଲର ଗଛ ନଷ୍ଟ ହେବା ସହ ମୟୂରମାନଙ୍କର ବିଚରଣ କମୁଛି। ଏନେଇ ଖଲିକୋଟ ତହସିଲଦାରଙ୍କୁ ପଚରାଯିବାରୁ ସେ ଏନେଇ ତଦନ୍ତ କରିବାକୁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଅଞ୍ଚଳରେ ବ୍ୟାପକ ଭାବେ ବର୍ତ୍ତମାନ କ୍ରସର ମେସିନ୍ ଚାଲିଛି, ଯାହାଦ୍ୱାରା କି ଅଞ୍ଚଳ ପରିବେଶ ଦୂଷିତ ହେଲାଣି ଏବଂ ଏଇ ଯେଉଁ ପରିବେଶ ଦୂଷିତ ହେବା ସଙ୍ଗେ ସଙ୍ଗେ ଗଛପତ୍ର ସବୁ ଏ ଦଶରରେ ସମ୍ପୂର୍ଣ୍ଣ ସେ ଗଛପତ୍ର ନଷ୍ଟ ହେଲାଣି, ନିଶ୍ୱାସ ବାୟୁରୁଦ୍ଧ ହେଲା ଲାଗୁଛି। ଏଣୁ ବେଆଇନ ଭାବେ ଯେଉଁ ଚାଲିଥିବା କ୍ରସର, ତାକୁ ସରକାର ଯଦି ଦୃଷ୍ଟି ଦେଇ ତାକୁ ଯଦି ବନ୍ଦ କରିପାରିବେ, ତାହେଲେ ବହୁତ ଭଲ ହେଇପାରିଥାନ୍ତା।
ଏଇ ଘଟଣା ପରେ ମୋ ପାଖରେ ତ ମାନେ ମୁଁ ତ ଏକରେ ନୂଆ, ମୁଁ ବିଭିନ୍ନ ଏରିଆ ଗୁଡ଼ାକ ବି ଠିକ୍ ଭାବରେ ଦେଖିପାରିନି। ରେଭିନ୍ୟୁ କଲେକ୍ସନ୍ ଟାର୍ଗେଟ୍ ତ ଏବେ ମାର୍ଚ୍ଚ ମାସରେ ଗଲା। ଏଇ ଜିନିଷଟା ତ ଏବେ ଏଇଠି ଆପଣ ମୋତେ ପଚାରୁଛନ୍ତି, ମୋ ନଲେଜକୁ ଏବେ ଏଇଠି ମୁଁ ଜାଣିପାରୁଛି। ଠିକ୍ ଅଛି, ମୁଁ ଏଇଟା ଆମର ତ ଖଲିକୋଟ ଆର୍ଆଇଙ୍କ ଅଣ୍ଡରରେ ଏଇଟା ଆସୁଛି, ମୁଁ ତାଙ୍କୁ ଏନକ୍ୱାରି ପାଇଁ ଦେବି। ଯଦି ଏମିତିଆ କିଛି ଚାଲୁଥାଏ, ତଥାପି ନିଶ୍ଚିତ ଭାବରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
କଟକ ସାଲେପୁର ଲୁଣାହାରରୁ ପୁରୁଣା କୀର୍ତ୍ତିରାଜି ମିଳିବା ପରେ ଆଜି ରାଜ୍ୟ ସଂସ୍କୃତି ସଚିବଙ୍କ ସହ 10 ଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଘଟଣାସ୍ଥଳ ବୁଲି ଦେଖିବା ସହ ଆଗକୁ ଆହୁରି ଖନନ କରାଯିବ ବୋଲି ଏହି ଟିମ୍ କହିଛି। ଉଦ୍ଧାର କୁବେର ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ସହ ପୁରାତନ କୀର୍ତ୍ତିରାଜିକୁ ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହ ପ୍ରତ୍ନତତ୍ତ୍ୱ ବିଭାଗ ଅଧ୍ୟକ୍ଷା ସଂଘମିତ୍ରା ଶତପଥୀ, ପ୍ରତ୍ନତତ୍ତ୍ୱ ବିଭାଗ ଯନ୍ତ୍ରୀ, ରାଜ୍ୟ ସଂଗ୍ରହାଳୟ ନିର୍ଦ୍ଦେଶିକା ପ୍ରମୁଖ ଏହି ଟିମ୍ରେ ସାମିଲ ଥିଲେ। ସାଲେପୁର ଲୁଣାହାରରେ ପୁରାତନ ବଡ଼ ପୋଖରୀ ଖନନ ବେଳେ ସେଠାରୁ ବହୁ ପୁରୁଣା କୀର୍ତ୍ତିରାଜି ଉଦ୍ଧାର ହୋଇଥିଲା।
ଏଇ ଯେଉଁ ପୁରୁଣା କୀର୍ତ୍ତିରାଜି ବାହାରିଛି, ସେଇଟା କେଉଁ ମସିହାର, ତା ଉପରେ ଗୋଟେ ଗବେଷଣା କରାଯିବ। ଆଜି ଆମେ ଦେଖିଲୁ ଯେ ନୃସିଂହଙ୍କର ଗୋଟାଏ ମୂର୍ତ୍ତି ବାହାରିଛି, ଯେଉଁଟା ଲାଗୁଛି ସେଇଟା ବହୁତ ପୁରୁଣା ବୋଲି। ସେଇଟାକୁ ଆମେ ଭାବିଛୁ ଯେଉଁ କେତେଟା ଜିନିଷ ବାହାରିଛି ମାଟି ତଳୁ, ଯେଉଁ ପୋଖରୀ ଖୋଳା ବେଳା ସମୟରେ ସେଇଟା ବାହାରିଛି, ତାକୁ ଆମେ ମ୍ୟୁଜିୟମରେ ସ୍ଥାନିତ କରିବୁ ବୋଲି ଭାବିଛୁ।
ଏଇଟା ଗୋଟେ ନୃସିଂହ କଲ୍ଟ ଏଇ ସାଲେପୁର ଥିଲା ପୂର୍ବରୁ, ଏଇଟା ଜଣାପଡ଼ୁଛି ପୁରା। କାରଣ ଏଇଠି ପୂର୍ବ କଛରେ ଲକ୍ଷ୍ମୀ ନୃସିଂହ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର ଅଛି। ଆଉ ଏଇ ଯେଉଁ ମୂର୍ତ୍ତି ଆଜି ଆମେ ଦେଖିଲୁ, ତାର ଗଠନ କଳାରୁ ଆମେ ଭାବୁଛୁ ଏଇଟା ଲାଟର ଗଙ୍ଗଜ ଏବଂ ସୂର୍ଯ୍ୟବଂଶୀ ପିରିୟଡ଼ର ପୂର୍ବରୁ ଏଇଟା ହେଇଛି।
ବ୍ୟାପକ ଗଛକଟା ଯୋଗୁଁ ନଷ୍ଟ ହେଉଛି ସବୁଜିମା, ଲୋପ ପାଇଯାଉଛି ଜଙ୍ଗଲ। ଗ୍ଲୋବାଲ ୱାର୍ମିଂ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ହେଲେ ପ୍ରକୃତିର ସୁରକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି ନୂଆପଡ଼ା ଜିଲ୍ଲାର ଲାଲମଣି। ପରିଣତ ବୟସରେ ନିଜ ପତ୍ନୀଙ୍କ ସହ ମିଶି ଜଙ୍ଗଲ ସୁରକ୍ଷା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଲାଲମଣିଙ୍କର ଏ ମହତ ପ୍ରୟାସ ତାଙ୍କୁ ଦେଇଛି ଭିନ୍ନ ଏକ ପରିଚୟ।
ଦିନେ ଏହି ଜଙ୍ଗଲ ଥିଲା ଟାଙ୍ଗରା ଭୂଇଁ, ଏବେ କିନ୍ତୁ ସବୁଜିମାରେ ଭରା। ଏ ସବୁଜ ବଳୟ ସମ୍ଭବ ହୋଇଛି ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ। ନୂଆପଡ଼ା ଜିଲ୍ଲା ସୁନାରୀସିକୁଆ ଗାଁର ଚାଉଳମାଚି ଜଙ୍ଗଲକୁ ଭିନ୍ନ ପରିଚୟ ଦେଇଛନ୍ତି ଲାଲମଣି ହରିଜନ ଓ ପତ୍ନୀ ଘାସେନ। 26 ବର୍ଷ ହେଲା ଜଙ୍ଗଲ ଓ ଗଛଙ୍କୁ ନିଜ ସନ୍ତାନ ପରି ଆଦରି ନେଇଛନ୍ତି। ଗଛ ଲଗାଇବା ସହ ଯତ୍ନ ନେଇଛନ୍ତି, କାଠ ମାଫିଆଙ୍କ କବଳରୁ ରକ୍ଷା ବି କରିଛନ୍ତି। ରାତି ପାହିଲେ ପତ୍ନୀଙ୍କୁ ସାଥିରେ ଧରି ଜଙ୍ଗଲର ସେବା ପାଇଁ ବାହାରି ପଡ଼ନ୍ତି ବୃକ୍ଷପ୍ରେମୀ ଲାଲମଣି। ଘଞ୍ଚ ଜଙ୍ଗଲ ସୃଷ୍ଟି ଯୋଗୁଁ ଏବେ ଅନେକ ବନ୍ୟଜନ୍ତୁଙ୍କ ପାଇଁ ଚାଉଳମାଚି ପାଲଟିଛି ଆଶ୍ରୟସ୍ଥଳୀ।
ଚଉଲମାଚି ଜଙ୍ଗଲକେ ମୁଇଁ ଚିନ୍ତା କରି କରି 1992 ଠାନୁ ମୁଇଁ ଜଙ୍ଗଲକେ ରକ୍ଷା କଲେ ଭଲ୍ ହେବା ବୋଲିକରି ମୁଇଁ ଜଗି ଆସିଲି। ଏବେ ଗଛ ଖୁଟ ଜଙ୍ଗଲ ନେ ପଖାନ ଢେକେନ ସବୁ ସରି ଯାଉଥିଲା ନା, ଲୋକମାନେ ବି କୁଡ଼ି କୁଡ଼ାକେ ନଉଥିଲେ। ସେ ଜଙ୍ଗଲକେ ମୁଇଁ ରକ୍ଷା କଲି।
ପଖାନ ଢେକେନ ଦିଶୁଥିଲା ତାକେ ଆଜ୍ଞା, ଆମେ ଇଟାକେ ରହିଗଲେ କେ ଲୋକର ସନେ ଏନେ କେନ୍ ଗୋଟେ ନେଲେ ନି ନିଅ ବୁଆ ବୋଲି କରିଲେ କେ କୁକୁରା ଡଖିଆନୁ ଖଟନୁ ଉଠି କରି ଆସୁଛୁଁ ଯେ ମଝା ରାତି ଯାଉଛୁଁ। ଗୋଟେ ଫାଲେ ବୁଢ଼ା ହେଲେ ଗୋଟେ ଫାଲେ ବୁଢ଼ୀ ହେଇକରି ଆଜ୍ଞା ଇଟା ଆମେ ରହିଛୁଁ, ଇ ଲଗାର ଜଗୁଛୁ ପେନ୍ ଧରି କରି।
26 ବର୍ଷ ତଳେ ଚାଉଳମାଚି ଜଙ୍ଗଲ ଉପରେ ପଡ଼ିଥିଲା କାଠ ମାଫିଆଙ୍କ ନଜର। 50 ହେକ୍ଟର ପରିମିତ ଜଙ୍ଗଲରୁ ବ୍ୟାପକ ଗଛକଟା ଫଳରେ ଟାଙ୍ଗରା ଭୂଇଁ ପାଲଟିଥିଲା, ପଥର ବି ଲୁଟ୍ ହେଉଥିଲା। ହେଲେ ଲାଲମଣି ଜଙ୍ଗଲକୁ ସୁରକ୍ଷା ଦେବା ସହ ଗଛ ଲଗାଇବା ଆରମ୍ଭ କଲେ। ଆଉ ଏବେ ବଡ଼ ବଡ଼ ମୂଲ୍ୟବାନ ଗଛରେ ଭରପୁର ଜଙ୍ଗଲ। ଲାଲମଣିଙ୍କ ଏହି ମହତ୍ ଉଦ୍ଦେଶ୍ୟକୁ ପ୍ରଶଂସା କରିଛି ବନ ବିଭାଗ।
ଜଙ୍ଗଲରେ ଯେତେବେଲେ 1992ରେ ପୁରା ଟାଙ୍ଗରା ହେଇଥିଲା, କିଛି ଗଛ ନାଇଁ, ସେ ଯେତେବେଲେ ଜଙ୍ଗଲ ସୁରକ୍ଷା କଲେ ଗଛ ଭଲ ବଢ଼ି ଆସିଛେ। ଆଉ ଜଙ୍ଗଲ ବଢ଼ିଲା ଫଳରେ ଇନୁ ବିଭିନ୍ନ ବ୍ୟବହାରର ଗଛ ମାନେ ବ୍ୟବହାର ହଉଛେ, ପାଉଛୁଁ, ଜୀବଜନ୍ତୁ ମାନେ ବହୁତ ରହୁଛନ୍ ଆରୁ ହରାଭରା ହେଇ ଅଛେ।
ତାଙ୍କୁ 2009 ମସିହାରେ ବିଭାଗ ତରଫରୁ ପ୍ରକୃତି ବନ୍ଧୁରେ ପୁରସ୍କୃତ କରାଯାଇଥିଲା ଓ ବର୍ତ୍ତମାନ ଗତ କିଛି ବର୍ଷ ହେଲା ସେ ମଧ୍ୟ ଆର୍ଥିକ ଅନାଟନରେ ମଧ୍ୟ ଥିଲେ ଓ ଏବେ ସେ ଆମ ଜଙ୍ଗଲ ଯୋଜନାରେ ଆମେ ତାଙ୍କୁ ନିଯୁକ୍ତି ମଧ୍ୟ ଦେଇଅଛୁ।
ଜଙ୍ଗଲ ସୃଷ୍ଟି କ୍ଷେତ୍ରରେ ଅବଦାନ ପାଇଁ 2009ରେ ଲାଲମଣିଙ୍କୁ ମିଳିଥିଲା ପ୍ରକୃତି ବନ୍ଧୁ ପୁରସ୍କାର। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।
ଶ୍ରୀଜୀଉଙ୍କୁ ହୋଇଛି ଜ୍ୱର, ଚାଲିଛି ଅଣସର ଘରେ ଗୁପ୍ତ ସେବା। ଅର୍ପଣ କରାଯାଉଛି ସ୍ୱାଦିଷ୍ଟ ଫଳମୂଳ ଇତ୍ୟାଦି ନୈବେଦ୍ୟ। ମହାପ୍ରଭୁ କିଭଳି ଶୀଘ୍ର ସୁସ୍ଥ ହେବେ ସେଥିପାଇଁ ଜଗନ୍ନାଥଙ୍କ ମାମୁଘର କୁହାଯାଉଥିବା କାକଟପୁରର ଦେଉଳି ମଠ ସହ ବିଶ୍ୱାମିତ୍ର ଆଶ୍ରମ ପକ୍ଷରୁ ଭକ୍ତି ସହକାରେ ଶ୍ରୀମନ୍ଦିରକୁ ପଠାଯାଇଛି ଅନେକ ଫଳମୂଳ। ଆଉ ଏହାକୁ ପଠାଯିବା ସମୟରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ସହ ଭକ୍ତିମୟ ପରିବେଶ।
ନଡ଼ିଆ, କଦଳୀ, ପଣସ, ସପୁରୀ, ଆମ୍ବ ଓ ପିଜୁଳି ଭଳି ଭଳିକି ଭଳି ଫଳ ପୂଜାପାଠ ଓ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିର ଅଭିମୁଖେ ନିଆଯାଇଛି ଏସବୁ ସ୍ୱାଦିଷ୍ଟ ଫଳ। ଲାଗି ହେବ ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କୁ। ସାଧାରଣ ମଣିଷକୁ ଜ୍ୱର ହେଲେ ଯେମିତି ଆରୋଗ୍ୟ ହେବାକୁ ଫଳମୂଳ ଦରକାର, ଠିକ୍ ସେମିତି ମହାପ୍ରଭୁଙ୍କୁ ଏସବୁ ଅର୍ପଣ ପରେ ଶୀଘ୍ର ସୁସ୍ଥ ହେବେ ବୋଲି ବିଶ୍ୱାସ କରି କାକଟପୁର ସ୍ଥିତ ବିଶ୍ୱାମିତ୍ର ଆଶ୍ରମରୁ ଶ୍ରୀମନ୍ଦିର ଅଭିମୁଖେ ଯାଇଛି ଏସବୁ ସ୍ୱାଦିଷ୍ଟ ଫଳ। ଖାଲି ବିଶ୍ୱାମିତ୍ର ଆଶ୍ରମ ନୁହେଁ, ପ୍ରସିଦ୍ଧ ଦେଉଳି ମଠରୁ ବି ଅଣସର ଭାର ଯିବାର ପରମ୍ପରା ରହିଛି। ବିଶେଷ କରି ମହିଳା ଶ୍ରଦ୍ଧାଳୁମାନେ ନିଜ ବାଡ଼ି ବଗିଚାରୁ ଏସବୁ ଫଳ ସଂଗ୍ରହ କରି ଶ୍ରଦ୍ଧାର ସହ ମହାପ୍ରଭୁଙ୍କ ପାଇଁ ପଠାଇଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ ଦେଉଳି ମଠ। ଆମେ ଦେଉଳି ମଠର ଅଧିବାସୀ ହିସାବରେ ଆମେ ବହୁତ ଆନନ୍ଦିତ ଆଉ ବହୁତ ଖୁସି ଆଉ ଗୌରବାନ୍ୱିତ ଯେ ଆମେ ମହାପ୍ରଭୁଙ୍କ ପାଇଁ ଅଣସର ଭାର ପଠାଇବା ପାଇଁ ଆଜି ଯୋଗାଡ଼ରେ ଲାଗିଛୁ।
କାକଟପୁରର ପବିତ୍ର ପ୍ରାଚୀ ନଦୀ ତଟ ମହାପ୍ରଭୁଙ୍କ ମାମୁଁ ଘର ବୋଲି କୁହାଯାଏ, ଆଉ ଦେଉଳି ମଠ ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ। ଜ୍ୱରରେ ଆକ୍ରାନ୍ତ ଭଣଜାର ଆରୋଗ୍ୟ ପାଇଁ ମାମୁଁ ଘରୁ ଏସବୁ ଫଳ ପଠାଯିବାର ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି। ଖାସ୍ ସେଥିପାଇଁ ପ୍ରାଚୀ ନଦୀକୂଳବାସୀ ମହାପ୍ରଭୁଙ୍କ ନିକଟକୁ ଫଳଭାର ପଠାଇଥାନ୍ତି ବୋଲି ଗବେଷକ ମତ ଦିଅନ୍ତି।
ପବିତ୍ର ପ୍ରାଚୀ ନଦୀ ତଟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର। ମାଧବାନନ୍ଦଜୀ ହେଉଛନ୍ତି ମାମୁଁ, ମା ମଙ୍ଗଳା ହେଉଛନ୍ତି ମା ଏବଂ ତାଙ୍କର ଷଠି ଘର ବା ଯାହାକୁ ଏନ୍ତୁଡ଼ିଶାଳ କୁହାଯାଉଛି ଦେଉଳି ମଠ। ତେଣୁ ଯେତେବେଳେ ଭଣଜାକୁ ଜ୍ୱର ହେଇଛି, କିପରି ଏ ପ୍ରାଚୀକୂଳବାସୀ ଥୟ ଧରି ରହିବେ? ଏଇ ଦେଉଳି ମଠରେ ଅଣସର ଫଳଭାର ଏକାଠି କରି ପ୍ରଭୁଙ୍କର ସେବା ପାଇଁ ଶ୍ରୀକ୍ଷେତ୍ର ପଠାଇବା ବିଧି ଆରମ୍ଭ କରିଛନ୍ତି।
ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ସୁସ୍ଥ ହେବେ ଶ୍ରୀଜୀଉ। ଭକ୍ତ ପୁଣି ପାଇବେ ପ୍ରିୟ ଠାକୁରଙ୍କ ଦର୍ଶନ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଓଟିଭିରେ ଖବର ପ୍ରସାରଣର ପ୍ରଭାବ। ପୁଣି ଥରେ ଖୋଲାଗଲା ନୀଳଗିରିର ଶିଶୁ ଉଦ୍ୟାନ। 2007 ମସିହାରୁ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ଏହି ଶିଶୁ ଉଦ୍ୟାନକୁ ପୁଣି ଥରେ ଖୋଲିଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ବିନା ଶୁଳ୍କରେ ପାର୍କ ଖୋଲାଯାଇଛି। ଆଗାମୀ ଦିନରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାର୍କର ଅନ୍ୟାନ୍ୟ କାମ ହେବ ବୋଲି କହିଛନ୍ତି ଏନ୍ଏସି ଚେୟାରମ୍ୟାନ୍। ସେପଟେ ପାର୍କ ଖୋଲାଯିବା ପରେ ପିଲାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଦୋଳି ଖେଳିବା ସହ ପାର୍କର ବିଭିନ୍ନ ସରଞ୍ଜାମର ମଜା ନେଉଛନ୍ତି ଶିଶୁ।
ବହୁତ ମଜା କଲି ଆଉ ଫାର୍ଷ୍ଟ ଟାଇମ୍ ବି ମୁଁ ଆସିଲି। ମୁଁ ଭାବିନଥିଲି କେବେ ନୀଳଗିରିରେ ଏମିତି ପାର୍କ ହେବ ବୋଲି। ତ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ମାନେ ଆଗରୁ ତ ବହୁତ ଅପରିଷ୍କାର ଥିଲା, ମାନେ ଏତେ ଭଲ ବି ଲାଗୁନଥିଲା ଯେ କି ଏତେ ବେଙ୍ଗ ସାପ, ବହୁତ ଡର ବି ଲାଗୁଥିଲା ଏପଟେ ଆସିବା ପାଇଁ। ତ ଏବେ ବହୁତ ଖୁସି ଲାଗୁଛି କି ଏକ୍ସରସାଇଜ୍ ପାଇଁ ଆମର ହେଇଯାଇଛି ବହୁତ।
ପିଲାମାନଙ୍କ ପାଇଁ ସେ ଆମେ ବି ବର୍ତ୍ତମାନ ମାନେ ତାଙ୍କର ଫ୍ରି କରୁଛୁ, ଟିକଟ ଫିକଟ କିଛି ନାହିଁ, ସମସ୍ତେ ବୁଲିପାରିବେ ପିଲାମାନେ। ତା ଭିତରେ ମାନେ ସବୁ ଝୁଲଣା ଫୁଲଣା ଅଛି, ସବୁ କରିପାରିବେ। ଯୋଜନା ହେବ ଆଉ 5 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେଲେ ମାନେ ସେଇଟା ସମ୍ପୂର୍ଣ୍ଣ ଭାବରେ।
ସମୟ ଶେଷ ହୋଇଛି। ଗାଁରୁ ଟିଭିକୁ ଏଇଠି ରଖିବା। ନମସ୍କାର।